ଗୁରୁଙ୍କ ଋଣ ଶୁଝିବା ପାଇଁ, ତାଙ୍କ ତ୍ୟାଗର ମୂଲ୍ୟ ଦେବା ପାଇଁ ଯୁଗ ଯୁଗ ତ କମ୍ ପଡ଼ିବ, ହେଲେ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପରେ ପାଳନ କରାଯାଇ ଗୁରୁମାନଙ୍କୁ ସମ୍ମାନ ଆମେ ଜଣାଉ। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ସଙ୍ଗୀତ ଗୁରୁ ଗୀତା ଦାସ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ଗୁରୁ ଦିବସ ଉପଲକ୍ଷେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ନମସ୍କାର। ଗୁରୁ ଶିଷ୍ୟ ପରମ୍ପରା ଆମେ ଅନେକ ଯୁଗ ଯୁଗରୁ ଶୁଣି ଆସିଛୁ, କିନ୍ତୁ ସେଇ ପରମ୍ପରା ଆଜି ବି ରହିଛି ବୋଲି ଆପଣ ଭାବୁଛନ୍ତି କି?
ଜୟ ଜଗନ୍ନାଥ। ଅଗଣିତ କନକ ନ୍ୟୁଜର ଅଗଣିତ ଦର୍ଶକ ତଥା ଶ୍ରୋତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଗୁରୁ ଦିବସ ପାଇଁ। ଆଜି ଗୁରୁ ଦିବସରେ ଅଗଣିତ ଗୁରୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ମଧ୍ୟ ମାନେ ଗୋଟେ ଶିକ୍ଷା କ୍ଷେତ୍ର ହଉ ବା ସାହିତ୍ୟ, ଗଣିତ, ବିଜ୍ଞାନ ହଉ ବା କୃଷି ଶିଳ୍ପ ହଉ ବା ସଙ୍ଗୀତ, ନୃତ୍ୟ, ଚିତ୍ରକଳା ହଉ, ସବୁ କ୍ଷେତ୍ରରେ ଗୁରୁଙ୍କର ମହତ୍ଵ ଅସ୍ୱୀକାର କରାଯାଇପାରିବନି କେବେ ବି। ସେଇ ମହତ୍ଵ ପ୍ରତିପାଦନ କରିବା ପାଇଁ ଆମ ଦେଶର ପ୍ରତିଷ୍ଠିତ ଗୁରୁ, ଆପଣମାନେ ସମସ୍ତେ ଜାଣନ୍ତି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ମଧ୍ୟ ଆଜି। ସେଇଥିପାଇଁ ଗୁରୁ ଦିବସ ରୂପରେ ତାଙ୍କୁ ତାଙ୍କର ଜନ୍ମ ଦିବସ ପାଳନ ଗୁରୁ ଦିବସ ଉପରେ କରାଯାଉଛି। ସିଏ ଆକ୍ଚୁଆଲି ଆମର ପ୍ରଥମେ ରାଷ୍ଟ୍ରପତି ମଧ୍ୟ ସେ ଥିଲେ, ଆମର ଭାରତ ରାଷ୍ଟ୍ରପତି ମଧ୍ୟ ସେ ଥିଲେ। ସେ ଯାହା ହଉ, ଗୁରୁ ହଉଛନ୍ତି ଜାତିର କର୍ଣ୍ଣଧାର। ରାଷ୍ଟ୍ର ଗଠନ ହଉ, ତାଙ୍କର ଭୂମିକା ଅତୁଳନୀୟ। ଛାତ୍ରଛାତ୍ରୀମାନେ ଗୁରୁଙ୍କ ଠାରୁ କେବଳ ଯେ ଶିକ୍ଷା ଲାଭ କରନ୍ତି ତାହା ନୁହେଁ। ତେବେ ମୋ ପ୍ରଶ୍ନ ହଉଛି, ମୁଁ ଆପଣମାନେ ମତେ ଭାବୁଛନ୍ତି, ମୁଁ ମାନେ ପ୍ରଶ୍ନ ହଉଛି, ମୁଁ ଗୁରୁ ହିସାବରେ ଆଜି ଦିନରେ ମୁଁ କେତେ ମାନେ ଷ୍ଟୁଡେଣ୍ଟ ବା କେତେ ତିଆରି କରିଛି। ସେମିତି ଦେଖିବାକୁ ଗଲେ ମୁଁ ଆଜ୍ଞା ବର୍ତ୍ତମାନ ମୁଁ ଗୋଟେ ବର୍ତ୍ତମାନ ଛାତ୍ରୀ ହିସାବରେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ମୁଁ ଗୁରୁଙ୍କ ଦ୍ଵାରା ପରିଚାଳିତ ହଉଛି। ମୁଁ ବି ଗୀତ ଶିଖୁଛି ମାନେ।
ଆପଣ ଆଜି ବି ଆପଣଙ୍କ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରୁଛନ୍ତି?
ଆଜ୍ଞା, ନିହାତି। ଗୁରୁ ଯାହାକୁ କହନ୍ତି, ସେ ଜଣେ ବିଧିବଦ୍ଧ ଭାବରେ ଶିକ୍ଷା ଦଉଥିବେ, ତାଙ୍କୁ ଗୁରୁ କହନ୍ତି, କିମ୍ବା ମତେ ଧରନ୍ତୁ ଯାହାଙ୍କ ଗୁଣ ଟିକେ ଭଲ ଲାଗିଲା, ମୁଁ ସେଇ ଗୁଣଟା ତାଙ୍କ ପାଖରୁ କେମିତି ଶିଖିବି, ସେଇ ଶିକ୍ଷା ଯେତେବେଳେ ମୁଁ ତାଙ୍କଠୁ ଗ୍ରହଣ କରୁଛି, ତାଙ୍କୁ ମଧ୍ୟ ଗୁରୁ କହନ୍ତି। ତ ଏଇ ହିସାବରେ ମୁଁ ମାନେ ଗୁରୁ ଏହା ମୋ ଜୀବନରେ ଗୁରୁ ଅନେକ, ପ୍ରଫୁଲ୍ଲ କର, ଜିଭେଶ ରାଓ। ମୁଁ ଆଜ୍ଞା ପ୍ରଥମରେ ମାନେ ଶିକ୍ଷା କିଛି ମୁଁ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କରିନଥିଲି। ମୋ ବିବାହଘର ପରେ ଆକ୍ଚୁଆଲି ମୁଁ ସଙ୍ଗୀତ ଶିକ୍ଷା କଲି। ଡକ୍ଟର ଜେଭିଏସ୍ ରାଓ ମତେ ଆସିଥିଲେ ୱାଲ୍ଟିୟର ଗୀତ ଶିଖିବା ପାଇଁ। ପରେ ପରେ ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ବହୁତ ଗୁରୁ ମତେ ଏବେ ବି ଯେ ବୟୋଜ୍ୟେଷ୍ଠ ଲୋକ ମତେ
ଜଣେ ଛାତ୍ରୀ ହିସାବରେ, ଜଣେ ଶିଷ୍ୟା ହିସାବରେ ଆପଣଙ୍କର ସେମିତି କୌଣସି ସ୍ମୃତି ଆପଣଙ୍କ ଗୁରୁଙ୍କ ସହିତ ରହିଛି କି, ଯାହାକୁ ଆଜି ଆପଣ ଗୁରୁ ଦିବସ ଦିନ ଆମ ଦର୍ଶକମାନଙ୍କ ସହିତ ଜଣେଇବା ପାଇଁ ଚାହିଁବେ ସେମାନଙ୍କୁ? ଆପଣଙ୍କ ଅନୁଭୂତି, ଆପଣଙ୍କର ସ୍ମୃତି କିଛି ଅଛି କି?
ବହୁତ ଅନୁଭୂତି, ବହୁତ ସ୍ମୃତି ଅଛି। ଆକ୍ଚୁଆଲି କଣ, ଯେତେବେଳେ ମୁଁ ଶିକ୍ଷା ଗୀତ, ମୁଁ ଜାଣିନି ଦର୍ଶକ ବନ୍ଧୁ ମାନଙ୍କୁ କେତେ ଭଲ ଲାଗିବ ମୋ କଥାଟା। ଆକ୍ଚୁଆଲି ଯେତେବେଳେ ମୁଁ ସଙ୍ଗୀତ ଶିକ୍ଷା କରୁଥିଲି, ସେତେବେଳେ ମୁଁ ଅଲରେଡି ଗୀତ ଗାଇବା ଷ୍ଟାର୍ଟ କରିଥିଲି। କିଛି ନ ଜାଣିକି, ହୁଏତ ଭଗବାନଙ୍କର ଆଶୀର୍ବାଦ ହେଇଥିବ, ସଙ୍ଗୀତ ବିଷୟରେ ଅଳ୍ପ ଅଳ୍ପ କିଛି ମୋର ଧାରଣା ଥିଲା, କିନ୍ତୁ ସେମିତି କିଛି ମତେ ବିଧିବଦ୍ଧ ଶିକ୍ଷା କରିନଥିଲି ବୋଲି ଯାହା ଆଗରୁ କହୁଥିଲି। କିନ୍ତୁ ସେମିତି ଫିଲ୍ମରେ ମୁଁ ଅଲରେଡି ଗୀତ ଗାଇଥିଲି। ଯେତେବେଳେ ମୋ ସାର୍ ଆସିକି ମତେ ଘରୁ, ମାନେ ଜେଭିଏସ୍ ରାଓ ଆସନ୍ତି ୱାଲ୍ଟିୟରୁ, ସେ ଘରେ ବସିଥିବେ, ଆସିକିରି ମତେ ଆସିକି କହିବେ, ମୁଁ ଯେତେବେଳେ ରେକର୍ଡିଂ ସାରିକି ଫେରୁଥିବି, ମତେ ବେଳେ ବେଳେ ପୁରା ରାଗି ଯାଆନ୍ତି। ବେଳେ ବେଳେ କୁହନ୍ତି, "तेरे को क्या गाना सीखना है? तू तो पूरा एस्टेब्लिश हो गई, ये होगी से।" "नहीं सर, मेरे को कुछ भी मालूम नहीं, आपको मेरे को सिखाना पड़ेगा।" ମାନେ ଏଇଟା ମତେ ସାରଙ୍କର ଏଇ କଥାଟି ସବୁବେଳେ ମୋ ମାନେ ମୋର ହୃଦୟରେ ଏଇଟା ଲେଖା ହେଇକି ରହିଛି। ମୁଁ ମାନେ ସାରଙ୍କର ଏଇ କଥାଟା ମୋର ଅତି ସ୍ମୃତି ହେଇକି ରହିଯାଇଛି, କାରଣ ତାଙ୍କର ସେଇ ଯୋଉ ମୁହଁଟା ମୋର ମନେ ପଡିଯାଏ ଏବେ ବି, ଯେ ସେ ଯୋଉ କ୍ରୋଧାନ୍ୱିତ ହେଇ ମତେ କହିଲେ ଯେ କାହିଁକି ତୁ ଠିକ ସମୟରେ ପହଞ୍ଚୁନୁ। ମୁଁ କଣ କରିବି ଆଜ୍ଞା, ସେତେବେଳେ ମୋ ପ୍ରଫେସନ ଅଲରେଡି ଷ୍ଟାର୍ଟ ହେଇଯାଇଥାଏ। ମୁଁ ସେତେବେଳେ ବହୁତ ଫିଲ୍ମରେ ଅଲରେଡି ଗାଇବା ଆରମ୍ଭ କରିଥିଲି। ମୁଁ କହୁଛି 93, 94, ସେତିକିବେଳେ ମୋର ପିକ୍ ପିରିୟଡ। ସେତେବେଳେ ମୁଁ ମାନେ ମତେ ମାନେ 24 ଘଣ୍ଟାରୁ 18 ଘଣ୍ଟା ମୁଁ ଖଟୁଥାଏ ପ୍ରାୟ ସେତେବେଳେ, କହିବାକୁ ଗଲେ କିଛି ଭୁଲ ହବନି। ତ ଏଇ ହିସାବରେ ସେ ହୁଅନ୍ତୁ ବା ଅକ୍ଷୟ ମହାନ୍ତି ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ମାନେ ତାଙ୍କଠୁ କଣ କଣ ଶିଖିବି ଗୀତ କେମିତି ଟେକ୍ନିକାଲ। ଖୋକା ଭାଇ ତ ମତେ ଟେକ୍ନିକ ଶିଖେଇଛନ୍ତି, ମାଇକ୍ରୋଫୋନର ଟେକ୍ନିକ ଶିଖେଇଛନ୍ତି, କୋଉ ଆଙ୍ଗେଲରେ ଗାଇଲେ ଶବ୍ଦ ମାନେ କ୍ଲିୟର ହବ ଶବ୍ଦ, ମାନେ ଆ ମୋ ପାଖକୁ ଆ, ମାନେ ଏଇ ଯୋଉ ଥ୍ରୋ, ଆ ମୋ ପାଖ, ଏସବୁ ଶିକ୍ଷା ଯଦି ଆଜି ମତେ ମୁଁ ପାଇନଥାନ୍ତି, ହୁଏତ ଆପଣ ଆଜି ମତେ ପଚାରି ପାରିନଥାନ୍ତେ ଯେ।
ମ୍ୟାଡାମ, ଆପଣ କହୁଛନ୍ତି ଯେ ଏବେ ବି ଆପଣ ଜଣେ ଛାତ୍ରୀ, ଆପଣଙ୍କ ଗୁରୁଙ୍କ ସହିତ ଆପଣ ଏବେ ବି ଯୋଗାଯୋଗରେ ଅଛନ୍ତି, ଆପଣ ଏବେ ବି ଶିକ୍ଷା ଲାଭ କରୁଛନ୍ତି। ତ ଆଜିର ଦିନରେ ଆପଣଙ୍କ ଗୁରୁଙ୍କ ପାଇଁ ଆପଣ କିଛି ଗୀତ ଗାଇବା ପାଇଁ ଚାହିଁବେ କି, ତାଙ୍କୁ ସମ୍ମାନ ଜଣାଇବା ପାଇଁ?
ମୁଁ ଗାଉଛି। ମୁଁ ଆକ୍ଚୁଆଲି ମୁଁ ଗାଇବି ଗୋଟେ ପ୍ରଫୁଲ୍ଲ ଭାଇନାଙ୍କର ଗୀତ ଗୋଟେ ଗାଇବି। ଏବେ ତ ଖୋକା ଭାଇଙ୍କର ଗୀତ ଟିକେ ଆପଣଙ୍କୁ ଜଷ୍ଟ ଗାଇ ଦେଇକି ଶୁଣେଇଦେଲି, ମୁଁ ପ୍ରଫୁଲ୍ଲ ଭାଇନାଙ୍କର ଗୀତ ଗୋଟେ ଗାଇବି। ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି, ମୋ କାଳିଆ ପରି କେ ନାହାନ୍ତି। ପାପୀକୁ ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି, ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, ମୋ କାଳିଆ ପରି କେହି ନାହାନ୍ତି। ଏଇ ଗୀତ ମୁଁ ପ୍ରଫୁଲ୍ଲ ଭାଇନାଙ୍କୁ ଡେଡିକେଟ କଲି।
ନିହାତି ଭାବରେ ମ୍ୟାଡାମ, ଯେମିତି ଆପଣ କହୁଥିଲେ ଯେ ଗୁରୁ ଶିଷ୍ୟର ଇଏ ପରମ୍ପରା ଯୁଗ ଯୁଗରୁ ରହି ଆସିଛି ଏବଂ ଆଜି ମଧ୍ୟ ଗୁରୁଙ୍କୁ ସେଇ ସମ୍ମାନ ଦିଆଯାଉଛି, ସେଇଭଳି ଭାବରେ ତାଙ୍କୁ ସେଇ ସ୍ଥାନ ଦିଆଯାଇଛି ଯେଉଁଠି ଆମେ ଈଶ୍ୱରଙ୍କୁ ପୂଜା କରୁଛୁ, କାରଣ ଗୁରୁଙ୍କୁ ମଧ୍ୟ ଦ୍ୱିତୀୟ ଈଶ୍ୱର ବୋଲି ପ୍ରାୟତଃ ସମସ୍ତେ ଛାତ୍ରଛାତ୍ରୀମାନେ, ଶିଷ୍ୟ ଶିଷ୍ୟାମାନେ ମାନିଥାନ୍ତି। ଆଉ ସେହି କ୍ରମରେ ଆପଣ ବି ଜଣେ ଗୁରୁ, କିନ୍ତୁ ଏବେ ବି ଜଣେ ଛାତ୍ରୀ, ଆଉ ସେ ଅନୁଭୂତି ଆପଣ ଆମ ସହିତ ବଖାଣିଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଆପଣଙ୍କ ସମୟ ଆଉ ଆଲୋଚନା ପାଇଁ।